ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟ, ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ତେବେ ଆସନ୍ତା 6 ଦିନ ଯାଏ ଏଭଳି ହାଡ଼ଭଙ୍ଗା ଶୀତ ଜାରି ରହିବାର ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ତେବେ ଦେଶର ଉତ୍ତର ଭାଗରେ ପଶ୍ଚିମ ଝଡ଼ ସତ୍ତ୍ୱେ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁରର ବାସିନ୍ଦା, ଯାହାକୁ ନେଇ ସୂଚନା ମିଳିଛି। ସେହିଭଳି ଗତ କିଛି ଦିନ ହେବ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଜନଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ବୀର ମହାରାଜପୁର ହିଲୁଙ୍ଗ ଗାଁରେ ସନ୍ଧ୍ୟା ହେଲା ମାତ୍ରେ ଗାଁ ଦାଣ୍ଡ ସୁନସାନ ହେଇଯାଉଛି। ପଡୁଛି ଘରର ତାଟି କବାଟ। ସକାଳ 10ଟା ପୂର୍ବରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କି ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ କୁହୁଡ଼ି ଓ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।